Hello friends, good morning. Good one Gudli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ତେଣୁ ମୁଁ ସକାଳୁ ସକାଳୁ କାମ ଦାମ ସାରି ଠାକୁରଙ୍କୁ ଦେଖନ୍ତୁ ନୂଆ ବସ୍ତ୍ର ପିନ୍ଧେଇ ଦେଇକି ଫୁଲରେ ସଜେଇ ଦେଇଛି। ଛତୁଆ, ଆମ୍ବ, ଗୁଡ଼ ସବୁ ମିଶେଇକିରି ଭୋଗ ପ୍ରସ୍ତୁତ କରିଦେଇଛି। ଆଜି ଆମର ପଣା ସଂକ୍ରାନ୍ତିରେ ହିଁ ଏଠି ଆମ୍ବ ଭୋଗ ଲାଗେ। ଘର ଠାକୁରଙ୍କୁ ଦେଖନ୍ତୁ ପୂଜା କରିଦେଲି। ବର୍ତ୍ତମାନ ମୁଁ ଯାଉଛି ଚଉରା ମୂଳେ ପୂଜା କରିବି। ଠେକି ବାନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚଉରା ମୂଳେ ବର୍ତ୍ତମାନ ଠେକି ବନ୍ଧା ହେଇକିରି ପାଣି ଢାଳିଦେଲି। ବର୍ତ୍ତମାନ ଦେଖନ୍ତୁ, ଛତୁଆ, ଆମ୍ବ ସବୁ ପୂଜା କରିଦିଆହେଲା। ଏମିତି ବନ୍ଧା ହେଇଛି। ଦେଖନ୍ତୁ, ପୂଜା ବର୍ତ୍ତମାନ ସରିଲା। ବର୍ତ୍ତମାନ ଏଇଗୁଡ଼ା ଫଳମୂଳ ନେଇକିରି ମୁଁ ବର୍ତ୍ତମାନ ମନ୍ଦିର ଯିବି। ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ।
ମୃତ୍ୟୁଞ୍ଜୟ ମହାଦେବ ଶିବं ଶरणं ଗତः ଜନ୍ମ ମୃତ୍ୟୁ ଜରା ବ୍ୟାଧି ପରମମଙ୍ଗଲम्। ଓଁ ମୃତ୍ୟୁଞ୍ଜୟ ମହାଦେବ ଶିବं ଶरणं ଗତः ଜନ୍ମ ମୃତ୍ୟୁ ଜରା ବ୍ୟାଧି ପରମମଙ୍ଗଲम्। ଓଁ ମୃତ୍ୟୁଞ୍ଜୟ ମହାଦେବ ଶିବं ଶरणं ଗତः ଜନ୍ମ ସମର୍ପୟାମି।
ମନ୍ଦିର ବର୍ତ୍ତମାନ ଆସିଲି। ଶାଗୁ ବତୁରେଇ ଦେଇଥିଲି, ସେ ବତୁରି ଗଲାଣି। ତାକୁ ନଡ଼ିଆ କରିଦେଉଛି, କଦଳୀ, ସେଇ ଫଳମୂଳ ଭୋଗ ଦେଇକିରି ବର୍ତ୍ତମାନ ଚକଟିକି ଖାଇବୁ। ଆଉ ତରଭୁଜଟା, ଏଇଟା ତରଭୁଜଟା ବର୍ତ୍ତମାନ କାଟିକିରି ଖାଇବା। ଆଉ ପଣା ସଂକ୍ରାନ୍ତି, ତରଭୁଜ ଖାଇଲେ ବି ପେଟ ଥଣ୍ଡା ହେବ। ଫଳମୂଳ ଖାଇକି ଆଜି ରହିବା କଥା। ଆଉ ପଣା ସଂକ୍ରାନ୍ତି କେମିତି ପାଳନ ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।